ସୁଭଦ୍ରା ଯୋଜନାର ବଡ଼ ଅପଡ଼େଟ୍ ନେଇ ଆସିଛି ମୁଁ ପ୍ରକାଶ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇବି, ଯେଉଁଟାକି ସୁଭଦ୍ରା ଯୋଜନାରେ ବହୁତ ବଡ଼ ଆସିଛି ଅପଡ଼େଟ୍, ଯେଉଁଟାକି ଆପଣଙ୍କର କେଉଁ ତାରିଖରେ ମିଳିବ ସୁଭଦ୍ରା ଟଙ୍କା, ତା'ର ଆସିଛି ବହୁତ ବଡ଼ ଅପଡ଼େଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ବଡ଼ ଘୋଷଣା, ଯେଉଁଟାକି ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ମଷ୍ଟ ବି ଦେଖନ୍ତୁ ମୋର ଏ ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ପାଇବେ ଟଙ୍କା। 96 ଲକ୍ଷରୁ ଅଧିକ ପଞ୍ଜୀକରଣ କରିସାରିଲେଣି ହିତାଧିକାରୀ, ଯେଉଁଟାକି ନେକ୍ସଟ ସେମାନଙ୍କୁ ମିଳିବ ପୁଣି ତୃତୀୟ ପର୍ଯ୍ୟାୟରେ। ସେପ୍ଟେମ୍ବର 17ରେ ମୋଦି ସରକାର ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହାପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଅର୍ଦ୍ଧେକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଇଏ ରହୁଛି ଯେଉଁଟାକି ଅପଡ଼େଟ୍, ଯେଉଁଟାକି ପ୍ରଥମେ ଯେତେବେଳେ ଶୁଭାରମ୍ଭ ହୋଇଥିଲା, ସେତେବେଳେ କିଛି ଲୋକଙ୍କୁ ମିଳିଥିଲା ବେଳେ ଆହୁରି ବହୁତ ଲୋକ ଆପ୍ଲାଏ ମଧ୍ୟ କରିନଥିଲେ। ସେମାନଙ୍କୁ ବର୍ତ୍ତମାନ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ବର୍ତ୍ତମାନ ମିଳିବ ସେକେଣ୍ଡ ପର୍ଯ୍ୟାୟରେ। ପୂର୍ବରୁ ରାଜ୍ୟ ସରକାର ଦଶହରା ଆଗରୁ ଏହି ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଏହି ଟଙ୍କା କେବେ ଆସିବ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ହିତାଧିକାରୀ। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଆସନ୍ତା ଅକ୍ଟୋବର 9 ତାରିଖରେ ହିତାଧିକାରୀ ଯେଉଁମାନେ ରହିଲେ, ସେମାନଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ସେମାନଙ୍କୁ ମିଳିବ, ଯେଉଁମାନେ ଯୋଗ୍ୟମାନେ ବିବେଚିତ ହୋଇଛନ୍ତି। ଓକେ, ସୁଭଦ୍ରା ଯୋଜନା ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ସ୍କିମ୍ର ଅପଡ଼େଟ୍ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ।